ଦାବି ସରକାର ତୁମେ ମାନିନିଅ।
କଟକ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ସଫେଇ କର୍ମଚାରୀ ମହାସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ସିଏମ୍ସି ପରିମଳ ପରିଚାଳନାକୁ ଘରୋଇକରଣ କରି ଠିକା ସଂସ୍ଥା ହାତକୁ ଟେକି ଦିଆଯାଇଛି, ଯାହାଫଳରେ ଅଳିଆ ସଂଗ୍ରହ ଗାଡ଼ିର ଡ୍ରାଇଭର ଏବଂ ଶ୍ରମିକମାନଙ୍କର କର୍ମସଂସ୍ଥାନରେ ବାଧା ଉପୁଜିବା ସହ ସଫେଇ କର୍ମଚାରୀମାନେ ଶୋଷଣର ଶିକାର ମଧ୍ୟ ହେଉଛନ୍ତି। ଅନ୍ୟପଟେ ପରିମଳ ପରିଚାଳନା ବ୍ୟବସ୍ଥାକୁ ଠିକା ସଂସ୍ଥା ହାତକୁ ନ ଟେକି ସିଏମ୍ସି ନିଜେ ପରିଚାଳନା କରିବା ସହ ସମସ୍ତ ଡ୍ରାଇଭର ଏବଂ ଲୋଡରମାନଙ୍କୁ ସରକାରୀ ବେତନ ଦେବା ସହ ସ୍ଥାୟୀ ନିଯୁକ୍ତି କରାଯାଉ ବୋଲି କଟକ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ସମସ୍ୟା ତ ଆମ ପ୍ରତି ବହୁତ ପ୍ରକାର ରହୁଛି। ଯେମିତି ଆମେ କାମ କରୁଛୁ, ଯଦି ଦରମା ପାଉଛୁ, ତା ଦେହରେ ବି ବହୁତ ଦୁଃଖ କଷ୍ଟରେ ଚଳି ନେଉଛୁ। ତାପରେ ବି ଆମକୁ ପ୍ରାଇଭେଟ୍ ଦେଇକି ଆହୁରି ହଇରାଣ କରିବା ପାଇଁ ସେ ବ୍ୟବସ୍ଥା ମଧ୍ୟ ଡର ରହୁଛି। ତାପରେ ଆମେ ଯେଉଁ ସଫେଇ କର୍ମଚାରୀ ଆଜି ଏତେ ଦୁଃଖ କଷ୍ଟ କରି ଖରା ବର୍ଷାରେ ମାନେ ଅସନା କାମ କରୁଛୁ। ସହର ଆମ ପାଇଁ ସୁସ୍ଥ, ଆଜି ସହର ସୁସ୍ଥ ପରିଷ୍କାର ଆମ ପାଇଁ। ବଡ଼ ଦୁଃଖର ବିଷୟ, ଆମ ପାଇଁ କୌଣସି ପ୍ରକାର ସୁବିଧା ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ସେଥିପାଇଁ ଆମେ ସରକାରଙ୍କୁ, ପ୍ରଶାସନକୁ ଆମେ ସବୁ ଆଗେ ଗୁହାରି କରିବୁ, ଆମ ଦୁଃଖ ଜଣେଇବୁ। ତ ଯଦି ଆଗାମୀ ଦିନ କିଛି ନହେଲା, ଟୋଟାଲ ପୁରା କଟକ ଟାଉନ୍ ଆମେ ଚିନ୍ତାଧାରା କରିଛୁ, ମାନେ କାମ କରିବୁନୁ, ସଢ଼େଇ ଦେବୁ।
ଆମର ଯେଉଁ ଭୟଭୀତ ହେଇଯାଇଥିଲେ ଭାଇମାନେ ମୋର ଯେ ପ୍ରାଇଭେଟ୍ ସେକ୍ସନକୁ ହାତକୁ ପଳାଉଛି, ଯେହେତୁ ଚାକିରିଟା ଆଉ ରହିବ ନ ରହିବ, ଆଉ ପ୍ରାଇଭେଟକୁ ଦେବାର କାରଣ କ'ଣ ଆମେ କିଛି ବୁଝିପାରୁନୁ। ତ ମ୍ୟୁନିସିପାଲିଟି ଯେତେବେଳେ OAS, IAS, IPS ଏମାନଙ୍କୁ ସବୁ ନିଯୁକ୍ତି ଦେଇଛି ଆମମାନଙ୍କୁ କଣ୍ଟ୍ରୋଲ କରିବାକୁ, ସିଏ ଯଦି ଭାରସାମ୍ୟ ହରେଇକି ପ୍ରାଇଭେଟ୍ ସେକ୍ସନକୁ ହାତକୁ ଟେକି ଦେଉଛନ୍ତି ଯେ ସେମାନେ କହୁଛନ୍ତି ଆମେ ଆଉ କଣ୍ଟ୍ରୋଲ କରିପାରୁନୁ, ତୁମେ ପ୍ରାଇଭେଟ୍ ହାତକୁ ପଳାଅ, ତୁମ ଚାକିରି ଆମେ ଛଟେଇ କରୁନୁ, କିନ୍ତୁ ତୁମକୁ ଆମେ ପ୍ରାଇଭେଟ୍ ହାତକୁ ଟେକି ଦେଉଛୁ। ପ୍ରାଇଭେଟ୍ ହାତକୁ ଗଲେ ପିଲାମାନେ କହୁଛନ୍ତି ଆମେ 20 ବର୍ଷ କ'ଣ 25 ବର୍ଷ କାମ କଲେ ବି ଆମର ଭବିଷ୍ୟତ ନାହିଁ। ମୁଁ ସୁଇପର ଅଛି, ମୁଁ ଡ୍ରାଇଭର ଅଛି, ମୋ ଛୁଆ ମଧ୍ୟ ସେଇଆ ହେବ। ଆମେ ସ୍କୁଲରେ ପାଠ ପଢ଼ିବୁ କେତେବେଳେ, ଶିକ୍ଷା ଦେବୁ କେତେବେଳେ? ଇଆଡ଼େ ଆମେ ଓଡ଼ିଶାରେ ସଦାବେଳେ ଦାଦନ ଖଟିବୁ। ଦମନ ଫିଲ୍ମ ଚାଲିଛି, ଏକା ଦାଦନ ଫିଲ୍ମ ଚାଲିବ।
ଅନ୍ୟପଟେ ମେୟର ସୁଭାଷ ସିଂ କହିଛନ୍ତି, ସମସ୍ତ କର୍ମଚାରୀଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରାଯିବ। ପୂର୍ବରୁ ଯେଉଁ ଠିକା ସଂସ୍ଥା ଜରିଆରେ କାର୍ଯ୍ୟ କରୁଥିଲେ, ସେ ସଂସ୍ଥାରୁ ଛାଡ଼ି ନୂଆ ସଂସ୍ଥାରେ କର୍ମଚାରୀମାନେ ଯୋଗଦେବେ। ଇପିଏଫ୍ ଏବଂ ଏଏସ୍ଆଇ ବାବଦକୁ ସମସ୍ତ କର୍ମଚାରୀମାନଙ୍କୁ ସିଏମ୍ସି 50% ଏବଂ ଠିକା ସଂସ୍ଥା 50% ଦେବେ। ତେବେ କୌଣସି କର୍ମଚାରୀମାନଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯିବ ନାହିଁ ବୋଲି କହିଛନ୍ତି କଟକ ମେୟର ସୁଭାଷ ଚନ୍ଦ୍ର ସିଂ।
ଅଭିଯୋଗ କିଛି ନଥିଲା। ତାଙ୍କ ମନରେ ପ୍ରଶ୍ନ ଥିଲା କାଳେ ଆମେ ଚାକିରି ହରେଇଯିବୁ। ଏଇଟା ପ୍ରାଇଭେଟ୍ ଏଜେନ୍ସିରେ କାମ କରନ୍ତି। ଆଉ ଗୋଟେ ପ୍ରାଇଭେଟ୍ ଏଜେନ୍ସି ଯେତେବେଳେ ଆମେ ପରିବର୍ତ୍ତନ ହେଇଛି, ଆମେ ଦୀର୍ଘ ଦିନ ପରେ ଗୋଟେ ବଡ଼ ସଫଳତା ଭିତରକୁ ଯାଇଛୁ ଯେ ଯେଉଁ ଏଜେନ୍ସି ସବୁ କାମ କରୁଥିଲେ, ସେ ଏଜେନ୍ସି ଗୋଟେ ବଡ଼ ତାଙ୍କର ତ୍ରୁଟି ଥିଲା। ଯେଉଁ ଶ୍ରମିକମାନେ କାମ କରୁଥିଲେ ତାଙ୍କୁ EPF, ESI, ଫିଏସ୍ଆଇ କିଛି ସାମାଜିକ ସୁରକ୍ଷାର କଭରେଜରେ ନଥିଲା। ଯେଉଁ ସାମାଜିକ ସୁରକ୍ଷାର କଭରେଜରେ 50% ଦେବ କିଏ? ମହାନଗର ନିଗମ ଦେବ, 50% ସମ୍ବନ୍ଧ କମ୍ପାନୀ ଦେବ। ସେ କମ୍ପାନୀମାନେ ଏ କାମ କରୁନଥିଲେ। ଆମେ ନିଷ୍ପତ୍ତି କଲୁ ନା, ଶ୍ରମିକମାନଙ୍କୁ ଅଗ୍ରାଧିକାର ଦିଆଯିବ। ତ ଯେଉଁମାନେ ଏଜେନ୍ସି ଜରିଆରେ କାମ କରୁଛନ୍ତି, 10 ବର୍ଷ ହେଲା, 12 ବର୍ଷ ହେଲା କାମ କରୁଛନ୍ତି, ସମସ୍ତେ ସେ କମ୍ପାନୀ ରିଜାଇନ୍ କରିବେ, ଏ କମ୍ପାନୀ ଜଏନ୍ କରିବେ, କରିକି ସାମାଜିକ ସୁରକ୍ଷା ଭିତରେ ରହିବେ। ଆମେ ତାଙ୍କୁ ଗୋଟିଏ କଥା କହିଛୁ, ତୁମ ଚାକିରି କାହାକୁ ଛଟେଇ କରିବୁ ନାହିଁ। ଯେଉଁ ଏଜେନ୍ସି ପରିବର୍ତ୍ତନ ହେଲେ ସେଇ ଲୋକ ଛଟେଇ ହେବ ଯିଏ କାମ କରୁନି, ଯିଏ ଯାହାର ବ୍ଲାକ୍ ଲିଷ୍ଟେଡ଼ ହେଉଛି। କିଛି ଲୋକ ତ ସେମିତି ହେବେ ନା ତାଙ୍କ। କିନ୍ତୁ ଆମେ ସବୁ କର୍ମଚାରୀଙ୍କୁ ନେବାକୁ ଆମେ ଡାଇରେକ୍ସନ୍ ଦେଇଛୁ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।